ସାହାଣ ମେଳା ଦର୍ଶନ କରୁଛୁ, ବହୁତ ବଢିଆ ଦର୍ଶନ ହେଲା, ସୁନ୍ଦର ଦର୍ଶନ। ଆମର ଏସ୍ ପିଲାମାନେ ବି ଭଲ ଯାଉଛନ୍ତି, ଇଏ କରିକି ଆଣୁଛନ୍ତି। ବଢିଆ ଦର୍ଶନ, ଦର୍ଶନରେ ମନ ଖୁସି।
ଆଜି ମା କେମିତି ଥିଲା ଦର୍ଶନ?
ହଁ, ଦର୍ଶନ ବଢିଆ।
ଜଗା ଆଖି ସହିତ ଆଖି ମିଶିଲା ତ?
ଜଗନ୍ନାଥ ସେଇ ହିଁ ସବୁ କୃପା କରିଛନ୍ତି, ତାଙ୍କରି କୃପା। ଜଗନ୍ନାଥ ଯାହା କରିବେ ସେଇଥିରେ ଆମେ ଖୁସି।
ଆଜି ନାକଟଣା ଲଗେଇଛନ୍ତି, ମଥାମଣି ଲଗେଇଛନ୍ତି, ସବୁ ଲଗେଇଛନ୍ତି।
ମା ଟିକେ ଟିକେ ହଁ,
ହଁ, ଅଛି, ଆମେ ଦେଖିଛୁ ନା।
କଣ କେମିତି ଥିଲା ଜଗା?
ହଁ, ଜଗା ଭଲ ଭଲ ବେଶ ହେଇଛନ୍ତି।
କଣ ସବୁ ଲଗେଇଥିଲେ?
ସବୁ ଏଠି ନାକଟଣା ଲଗେଇଥିଲେ, ଏଠି ମଥାମଣି ଲଗେଇଥିଲେ, ସବୁ ଲଗେଇଥିଲେ।
ନମ ନମ ତୁଳସୀ ଗୋ ଶ୍ରୀକୃଷ୍ଣ ପ୍ରେୟସୀ, ନମ ନମ ତୁଳସୀ ଗୋ ବୃନ୍ଦାବନ ବାସୀ। ନମ ପ୍ରଥମ ଆଳତି ଦେଲି ମା ବୃନ୍ଦାବତୀ କି, ଦ୍ୱିତୀୟ ଆଳତି ଦେଲି ପାତାଳେ ବାସୁକି, ତୃତୀୟ ଆଳତି ଦେଲି ଦେବୀ ଗୌରୀ ନନ୍ଦନ, ଚତୁର୍ଥରେ ଆଳତି ଯେ ସୂର୍ଯ୍ୟ ନାରାୟଣ, ପଞ୍ଚମ ଆଳତି ଦେଲି ଭବାନୀ, ଷଷ୍ଠରେ ଆଳତି ଘେନ ଲକ୍ଷ୍ମୀ ନାରାୟଣ।
ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟ ନାରାୟଣଙ୍କୁ ଏବଂ ବାସୁଦେବଙ୍କୁ, ମଧୁସୂଦନଙ୍କୁ ଏବଂ ସମସ୍ତଙ୍କୁ ଦିବ୍ୟ ଆଳତି ପ୍ରଦାନ କରାଯାଉଛି। ଏ ଦିବ୍ୟ ଦୃଶ୍ୟକୁ ଯିଏ ଚର୍ମ ଚକ୍ଷୁରେ ଦେଖୁଥିବ ସେ ହିଁ ଅନୁଭବ କରିପାରିବ। ଏଠି ଅନେକ ପ୍ରକାରର ସେଇ ଦିବ୍ୟ ଦୃଶ୍ୟ ଅବଲୋକନ କରିବାର ନିଶ୍ଚିତ ଇଏ ଗୋଟେ ଭାବମୟ ପରିବେଶ ଖେଳିଛି। ଏବଂ କଣ କହିବା ମା, କାହା ପରେ କଣ କଣ କରିବେ?
ଆମେ ପ୍ରଥମେ ମଙ୍ଗଳ ଆଳତି, ମଙ୍ଗଳ ଆଳତି, ତାପରେ ଭୋଗ ହବ, ସ୍ନାନ, ହର ପାର୍ବତୀ ରାଧାକୃଷ୍ଣ ଫଟୋ ସବୁ ଅଛି, ସେ ସବୁ ଗାଧେଇବେ।
ହଁ, ହେଇସାରିଲାଣି।
ଗୁଆ ଆକାରରେ ସେମାନେ ସବୁ ସ୍ଥାପନ ହେଇଛନ୍ତି, ସେମାନେ ଆଗେ ଗାଧେଇବେ, ତାପରେ ଚନ୍ଦନ ସିନ୍ଦୁର ସବୁ ତାଙ୍କୁ ଦିଆଯିବ, ଲୁଗା ପିନ୍ଧିଆଯିବ, ଗୀତରେ ବୋଲାଯିବ ଯେ ତାଙ୍କୁ ସବୁ ଆୟ ଅଳଙ୍କାର ଗହଣା ଦିଆହେଲା ବୋଲି, କାନର ବେକର ବୋଲଲ ଗୀତ, ଗହଣା ଯୋଉ ଗହଣା ଦିଆହେଇଯିବ ଗୀତରେ ସବୁ ଗହଣା ତାଙ୍କୁ ଦିଆଯିବ, କାନର ବେକର ବଇଁଶୀ ମୟୂର ଚନ୍ଦ୍ରିକା ସବୁ ଦିଆଯିବ।
ଗୋଟେ ଗୀତ ଟିକେ ହେଇଯାଉ।
ତାପରେ ତାଙ୍କୁ ଭୋଗ ଦିଆଯିବ, ଭୋଗ ଦେଲା ପରେ ପୁଣି ପାନ ଦିଆଯିବ, ପାନ ଦେଇ ସାରିଲା ପରେ ସେଠୁ କଉଡ଼ି ଖେଳ ହବ।
କଉଡ଼ି ଖେଳ,
ହଁ, ତାପରେ ଝୁଲଣା ଧରିକି ତାଙ୍କୁ
ଦହି ଲବଣୀ,
ଦହି, ହଁ ଦହି ଘଷା ନାଇଁ ନାଇଁ, କଉଡ଼ି ଖେଳ ହବ।
ସର ଲବଣୀ। ହଁ,
କଉଡ଼ି ଖେଳ ହେଇସାରିଲା ପରେ ସବୁ ଝୁଲିଆ ହେବେ, ଶିବ ପାର୍ବତୀ ଲକ୍ଷ୍ମୀନାରାୟଣ ରାଧା ମାଧବ ଯୋଉ ଅଛନ୍ତି ଝୁଲା ହେବେ ଦୋଳିରେ, ଝୁଲା ଦହି ଘଷା ହବ। ଦହି ଘଷା ହେଇକିରି ପୁଣି ଲହୁଣୀ ତାଙ୍କୁ କୃଷ୍ଣଙ୍କୁ ଲହୁଣୀ ଖିଆ ହବ। ଗୀତ ସବୁ ଅଛି। ଗୀତ
କଣ କହିବା ମା, କଣ ଗୋଟେ ଗୀତ ବୋଲନ୍ତୁ, ସେଇ କିଭଳି ଭାବେ ଅଳଙ୍କାର ଦେବେ ଏବଂ କଣ?
ରାଧାକୃଷ୍ଣଙ୍କ ସ୍ନାନ।
ହଁ,
ଆସ ହେ ନନ୍ଦ ଦୁଲାଳ, ତୁମରି ପାଇଁ କି ସୁବାସ ଜଳ ହେ, ଆଣି ରଖିଛୁ ସ୍ନାନ କର ମୋହନ ହେ। ଅତର କୁସୁମ ବୋଳି ସାଜି ରଖିଅଛୁ ବରଜବାଳି ହେ, ଦେବୁ ଅଙ୍ଗେ ମରଦନ କରି ମୋହନ ହେ। ପିନ୍ଧାଇ ପୀତ ବସନ ଲଗାଇ ଗୁରୁ ବାସ ଚନ୍ଦନ ଦେବୁ ଅଙ୍ଗେ ଲେପନ ମୋହନ ହେ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇସାରିଲାଣି ତ? ସେ ଦିବ୍ୟ ଦର୍ଶନ କିଭଳି ଥିଲା? ଏବଂ କାରଣ ଜଗା ବିନା ସବୁ କିଛି ଅଧୁରା।
ଆମ ଗୁନ୍ଥା ତୁଳସୀ ଆଣି ଅଛୁ ସର୍ବ ବରଜବାସୀ ହେ।
ବଢିଆ ଦର୍ଶନ ହେଇଛି ଆଜି। ଇଏ ସାହାଣ ମେଳା ଦର୍ଶନ କରୁଛୁ, ବହୁତ ବଢିଆ ଦର୍ଶନ ହେଲା, ସୁନ୍ଦର ଦର୍ଶନ। ଆମର ଏସ୍ ପିଲାମାନେ ବି ଭଲ ଯାଉଛନ୍ତି, ଇଏ କରିକି ଆଣୁଛନ୍ତି। ବଢିଆ ଦର୍ଶନ, ଦର୍ଶନରେ ମନ ଖୁସି।
ଆଜି ମା କେମିତି ଥିଲା ଦର୍ଶନ?
ହଁ, ଦର୍ଶନ ବଢିଆ।
ଜଗା ଆଖି ସହିତ ଆଖି ମିଶିଲା ତ?
ଜଗନ୍ନାଥ ସେଇ ହିଁ ସବୁ କୃପା କରିଛନ୍ତି, ତାଙ୍କରି କୃପା। ଜଗନ୍ନାଥ ଯାହା କରିବେ ସେଇଥିରେ ଆମେ ଖୁସି।
ଆଜି ନାକଟଣା ଲଗେଇଛନ୍ତି, ମଥାମଣି ଲଗେଇଛନ୍ତି, ସବୁ ଲଗେଇଛନ୍ତି।
ମା ଟିକେ ଟିକେ ହଁ,
ହଁ, ଅଛି, ଆମେ ଦେଖିଛୁ ନା।
କଣ କେମିତି ଥିଲା ଜଗା?
ହଁ, ଜଗା ଭଲ ଭଲ ବେଶ ହେଇଛନ୍ତି।
କଣ ସବୁ ଲଗେଇଥିଲେ?
ସବୁ ଏଠି ନାକଟଣା ଲଗେଇଥିଲେ, ଏଠି ମଥାମଣି ଲଗେଇଥିଲେ, ସବୁ ଲଗେଇଥିଲେ। ଆଜି ବାହାରିଥିଲା।
ଆମେ ରାଇ ଦାମୋଦର ଦର୍ଶନ କଲୁ ଆଜି। ରାଇ ଦାମୋଦର ବେଶ ହେଇଥିଲେ, ରାଧା ଦାମୋଦର, ରାଧା ରାଧା ଦାମୋଦର ଦର୍ଶନ କଲୁ।
ରାଇ ଦାମୋଦର, ରାଧା ଦାମୋଦର ଦର୍ଶନ, ଏକ ମାସ ଧରି ରାଧା ଦାମୋଦର ଦର୍ଶନ।
ସେଠୁ ଆସିକି ଚଉରା ପୂଜା କଲୁ। ଚଉରା ପୂଜା।
ନିଶ୍ଚିତ ଇଏ ଏକ ଘଣ୍ଟା ଧରି ଚଉରା ପୂଜା ଲାଗିବ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଏ ଦିବ୍ୟ ଦୃଶ୍ୟ କେବଳ ଏଇ ଗୋଟିଏ ସ୍ଥାନର ନୁହଁ। ଆପଣ ଦେଖିବେ ପୁରୀ ସହରର ମଠ ମନ୍ଦିର ପ୍ରତିଟି ସ୍ଥାନରେ ଏ ଦିବ୍ୟ ଦୃଶ୍ୟ ଏବଂ ଚଉରା ମୂଳରେ ଅତି ମାନେ ମନୋଜ୍ଞ ପରିବେଶରେ ଗୋଟେ ଭାବପୂର୍ଣ୍ଣ ପରିବେଶ ଭିତରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ମା ମାନେ ପୂଜା ଅର୍ଚ୍ଚନା କରିବା ପରେ ଗୋଟେ ଫୁର୍ସତ ମୁହୂର୍ତ୍ତରେ ବସିକିରି ଏଠି ରାମ, ଲକ୍ଷ୍ମଣ, ସୀତା ଏବଂ ତା ସହିତ ମା ଟିକେ ବୁଲିଗଲେ। କଣ ମା ବୋଲୁଛ?
ଭଗବାନଙ୍କର ଗୋଟେ ଭଜନ ବୋଲୁଛେ। ଆଉ
କଣ ଟିକେ ଭଜନଟା ଟିକେ ବୋଲିଦେଲ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ଦେଖ ପତିତ ପାବନ, କାଳିଆ କଳା ବଦନ ଦେଖି ବଳିଲା ମୋ ମନ, ଦେଖି ବଳିଲା ମୋ ମନ। ସିଂହଦ୍ୱାର ଶୋଭାବନ କାଳିଆ କଳା ବଦନ, କାଳିଆ କଳା ବଦନ,
କାଳିଆ କଳା ବଦନ। କଣ କହିବେ ମା, ଆଜି ଜଗା ଦର୍ଶନ ସରିଗଲାଣି, ରାଇ ଦାମୋଦର ଆପଣଙ୍କର ବି ଶେଷ ହେଇଗଲାଣି। କେମିତି ଥିଲା ଆଜି ଦିନ ତମାମ ପୁରା ସକାଳୁ?
ସକାଳୁ ଆଜି ଶୁଭ ଥିଲା, ଭଲରେ ଭଲରେ ଦିଅଁ ପୂଜା ହେଇଗଲେ, ଆଉ ଯାଇକି ଭଲରେ ଦିଅଁ ଦର୍ଶନ କରିକି ଆସିଲୁ। ଭଲରେ ଯାଇକି ଦିଅଁ ଦର୍ଶନ କରିକି
ଆମକୁ ରହିବା ଯିବା ପାଇଁ ସବୁ ଭଲ, ଚା ଫା ସବୁ ଆମକୁ ସବୁ ସାର୍ ମାନେ ଭଲରେ ଖଟଣି।
ଯେ ପୂଜା ପୂଜି ଠିକ ହଉଛି ନା?
ବୁଝାବୁଝି।
ଆମେ ଯାଇଥିଲୁ କାଳିଆ ଦର୍ଶନ କରିକି ଆସିଲୁ। ଏବେ ଚଉରା ପୂଜା କରୁଛୁ, ଗୀତ ପଢୁଛୁ। ଗୋଟେ ଜଗନ୍ନାଥଙ୍କ ଜଣାଣ ପଢିବି କି? ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ ହେ କମଳ ବିଳାସୀ, ତୁମ୍ଭ କୃପା ବଳେ ଆତ ଜାତ ତିନି ପୁର, ଲକ୍ଷେ ଜୀବ ଚରାଚର ଲକ୍ଷେ ଦିବାକର। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଦୀପ ବେଳେ ଦର୍ଶନ କରନ୍ତି ରହି ଗରୁଡ଼ ପଛରେ।
ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ଯାହା ମାଗିବେ ମହାପ୍ରଭୁ, ସେ ଗରୁଡ଼ ପଛରେ ଯଦି ରହି ମହାପ୍ରଭୁଙ୍କୁ ଯାହା ମାଗିବେ ତାହା ମିଳିଯିବ। ଏବଂ ଇଏ ହବିଷ୍ୟାଳୀ ମାନଙ୍କର ଗୋଟିଏ ସଦିଚ୍ଛା ରହୁଛି ଯେ ତାଙ୍କ ପରିବାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ଏବଂ ଏ ସଂସାରର ମଙ୍ଗଳ ପାଇଁ ହିଁ ସେମାନେ ଏଇଭଳି ଭାବେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି ଏବଂ ବ୍ରତ ପାଳନ ପୂର୍ବକ ହବିଷାନ୍ନ ଭୋଜନ ସହିତ ଆକାଶ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ସେ ଅନନ୍ୟ ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ ଦେଖିବାର ଅଛି ପ୍ରତିଟି ସ୍ଥାନରେ। ପ୍ରତିଟି ସ୍ଥାନରେ ଆପଣ ଦେଖିପାରୁଥିବେ, ଗୋଟିଏ ସ୍ଥାନ ନୁହଁ, ପ୍ରତିଟି ସ୍ଥାନରେ ଏଇଭଳି ଦିବ୍ୟ ଦୃଶ୍ୟ ରହିଛି। ଏଠି କିଭଳି ଭାବେ ଦୋଳିରେ ଝୁଲଉଛନ୍ତି ରାଧାକୃଷ୍ଣଙ୍କୁ, ଦୋଳିରେ ଝୁଲେଇବାର ଇଏ ଦିବ୍ୟ ଦୃଶ୍ୟ ଏବଂ ତୁଳସୀ ଚଉରା ଉପରେ ଚାନ୍ଦୁଆ ପକାଇଛନ୍ତି, ଇଏ ବି ଗୋଟେ ଦିବ୍ୟ ଦୃଶ୍ୟ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ପ୍ରତିଟି ସ୍ଥାନରେ ଆଜି କେବଳ ପଞ୍ଚମ ଦିନ ନୁହଁ, ମାନେ କାର୍ତ୍ତିକ ବ୍ରତର ଶେଷ ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ମା ମାନେ ମହାପ୍ରଭୁଙ୍କୁ ସୁମରଣା କରି ସମର୍ପିତ ମନୋଭାବରେ ପୂଜା ଅର୍ଚ୍ଚନା କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।